ବ୍ରେକ୍ ପରେ ସ୍ୱାଗତ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ପରେ ବର୍ତ୍ତମାନ ଇଭିଏମ୍ ମେସିନ୍ କାଉଣ୍ଟିଂ ଚାଲିଛି ଏବଂ ବର୍ତ୍ତମାନ ପ୍ରଥମ ରାଉଣ୍ଡ ଫଳାଫଳ ଆସି ସାରିଛି। ଲଗାତାର ଆମେ ଆପଣଙ୍କୁ ଏ ସମ୍ପର୍କରେ ଖବର ଦେଇ ଚାଲିଛୁ। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 4733 ଖଣ୍ଡ ଭୋଟ, ବିଜେପି ହାତକୁ ଯାଇଛି 1144 ଖଣ୍ଡ ଭୋଟ, କଂଗ୍ରେସ ପାଖକୁ ଯାଇଛି 1014 ଖଣ୍ଡ ଭୋଟ ଏବଂ ଅଳକା ମହାନ୍ତି ବର୍ତ୍ତମାନ 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡିର। ତା ପଛକୁ ରହିଛି ବିଜେପି। ବିଜେଡି ଖାତାକୁ ଯାଇଛି 4733 ଖଣ୍ଡ ଭୋଟ ଅଳକା ମହାନ୍ତିଙ୍କ ଖାତାକୁ, ବିଜେପି ଖାତାକୁ ଯାଇଛି 1144 ଖଣ୍ଡ ଭୋଟ ଏବଂ କଂଗ୍ରେସକୁ 1014 ଖଣ୍ଡ ଭୋଟ ମିଳିଛି। ତେବେ ଆଗୁଆ ଅଛି ବିଜେଡି। ବିଜେଡିର ଅଳକା ମହାନ୍ତି 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ପ୍ରଥମ ରାଉଣ୍ଡ ଫଳାଫଳ ଗଣତି ଶେଷ ସୁଦ୍ଧା ଯାହା ଆମେ ଆପଣଙ୍କୁ ଅପଡେଟ୍ ଦଉଛୁ। ପ୍ରଥମ ରାଉଣ୍ଡ ଫଳାଫଳ ଆସି ସାରିଛି ଉପନିର୍ବାଚନର ବ୍ରଜରାଜନଗରରେ ଏବଂ ପ୍ରଥମ ରାଉଣ୍ଡର ଫଳାଫଳ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 4733 ଖଣ୍ଡ ଭୋଟ। ବିଜେପିର ରାଧାରାଣୀ ପଣ୍ଡାଙ୍କୁ 1144 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସର କିଶୋର ପଟେଲଙ୍କୁ ମିଳିଛି 1014 ଖଣ୍ଡ ଭୋଟ। ଅଳକା ମହାନ୍ତି ବର୍ତ୍ତମାନ 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଅଜେଶ ମଲ୍ଲିକ ଆମ ସହିତ ଅଛନ୍ତି ଇଲେକ୍ସନ ଅଫିସ କାର୍ଯ୍ୟାଳୟରେ, ତେବେ ନିର୍ବାଚନ କମିଶନ କାର୍ଯ୍ୟାଳୟରେ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, ବର୍ତ୍ତମାନ ପ୍ରଥମ ରାଉଣ୍ଡ ଫଳାଫଳ ଆସି ସାରିଛି। ଯଦି ପ୍ରଥମ ରାଉଣ୍ଡକୁ ଦେଖିବା, ନିଶ୍ଚିତ ଭାବରେ ଏହା ତ ପୂର୍ବ ଆକଳନ ଆମେ କହିପାରିବା। ବିଜେଡିର ଅଳକା ମହାନ୍ତି 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, କାଉଣ୍ଟିଂ ଆରମ୍ଭ ହୋଇଛି, କାରଣ 8ଟାରେ କାଉଣ୍ଟିଂ ଆରମ୍ଭ ହୋଇଥିଲା। ପ୍ରଥମେ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ ହୋଇଥିଲା ଏବଂ ପରେ ପରେ ଇଭିଏମ୍ କାଉଣ୍ଟିଂ ମଧ୍ୟ ହୋଇଥିଲା। ୟାର ଭିତରେ ଦେଖିବେ, ପ୍ରଥମ ରାଉଣ୍ଡର ଫଳାଫଳ ମଧ୍ୟ ଆସିଛି। ଯେଭଳି କି ଦେଖିବେ, 4733 ଖଣ୍ଡ ଭୋଟ ପାଇଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି ଏବଂ ଦ୍ୱିତୀୟରେ ରହିଛନ୍ତି ରାଧାରାଣୀ ପଣ୍ଡା, ଯିଏକି ବିଜେପି ପ୍ରାର୍ଥିନୀ ରହିଛନ୍ତି, 1144 ଖଣ୍ଡ ଭୋଟ ପାଇଛନ୍ତି ଏବଂ 1014 ଖଣ୍ଡ ଭୋଟ ପାଇଛନ୍ତି କିଶୋର ପଟେଲ, ଯିଏ କଂଗ୍ରେସ ପ୍ରାର୍ଥୀ। ଏଇ ଯୋଉ ପ୍ରଥମ ରାଉଣ୍ଡର ଯୋଉ ରେଜଲ୍ଟ ଆସିଛି, ଟ୍ରେଣ୍ଡ ମଧ୍ୟ ବିଜେଡି ସପକ୍ଷରେ ଯାଉଛି ଏବଂ ଦେଖିବେ, ଯୋଉ ଆକଳନ କରାଯାଉଥିଲା, ଯୋଉ ରାଜନୈତିକ ସମୀକ୍ଷକ ମାନେ ଯାହା ବି ଚର୍ଚ୍ଚା କରୁଥିଲେ, ଦୀର୍ଘଦିନ ଯୋଉ ଆକଳନ ଚାଲୁଥିଲା ଯେ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଗୋଟେ ଫାଇଟ୍ ହେବ, ତା ମଧ୍ୟ ପ୍ରଥମ ରାଉଣ୍ଡର ଫଳାଫଳରୁ ମଧ୍ୟ ସ୍ପଷ୍ଟ ହେଉଛି। ଦେଖିବେ, ମାର୍ଜିନ ମଧ୍ୟ ବହୁତ କମ ରହିଛି, ଅର୍ଥାତ୍ ପାଖାପାଖି 100 ମାର୍ଜିନ ରହିଛି ଉଭୟଙ୍କ ମଧ୍ୟରେ। କିନ୍ତୁ ଆପଣ ଲିଡିଂ ଟ୍ରେଣ୍ଡ ଯଦି ଦେଖିବେ, ପାଖାପାଖି 3589 ଖଣ୍ଡ ଭୋଟରେ ବିଜେଡି ଆଗୁଆ ଅଛି। ଯଦି କହିବେ, ବିଜେପି ଏବଂ କଂଗ୍ରେସଠୁ ଢେର ଆଗରେ ରହିଛନ୍ତି ବିଜେଡି ପ୍ରାର୍ଥିନୀ ଅଳକା ମହାନ୍ତି। କେଉଁଠି ନା କେଉଁଠି ଏଇ ଯୋଉ ଟ୍ରେଣ୍ଡ ହିଁ ଦେଖାଉଛି, ଆଗକୁ ହୁଏତ ଟ୍ରେଣ୍ଡ କିଛି ପରିବର୍ତ୍ତନ ଆସିପାରେ, କିନ୍ତୁ ପ୍ରଥମ ରାଉଣ୍ଡରୁ ଆମେ ଯୋଉ ଟ୍ରେଣ୍ଡ ଦେଖୁଛେ, ବିଜେଡି ସପକ୍ଷରେ ଯାଇଛି, ଢେର ଆଗରେ ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ଆଲୋଚନା ଆମେ ଯଦି କରିବା ବ୍ରଜରାଜନଗର କନଷ୍ଟିଚୁଏନ୍ସି କଥା, କାରଣ ଆପଣ ଦେଖନ୍ତୁ, ପ୍ରଥମ କରି ହିଁ ଏଠାରେ ବିଜେଡି ବାଜିମାତ କରିଥିଲା 2019ରେ। କାରଣ ଆପଣ ଦେଖନ୍ତୁ, ପୂର୍ବରୁ କେବେ ଏଠାରେ ମଧ୍ୟ ବିଜେଡି ଜିତି ନଥିଲା। ଏଠାରେ ନିର୍ବାଚନ ହେବା ପରଠୁ ଆପଣ ଦେଖିବେ, ବାମ ଦଳ କବ୍ଜାରେ ମଧ୍ୟ ରହିଥିଲା ବ୍ରଜରାଜନଗର। କିନ୍ତୁ 2000 ପରଠୁ ଆପଣ ଯୋଉ ଟ୍ରେଣ୍ଡ ଦେଖିବେ, 2000 ପରଠୁ ଯିଏକି ରହିଛନ୍ତି କଂଗ୍ରେସର ଯେ ପ୍ରାର୍ଥୀ ବାରମ୍ବାର ଜିତି ଆସୁଥିଲେ ଅନୁପ ସାୟ ମଧ୍ୟ ଏଠାରୁ ବାରମ୍ବାର।
ଅଜୟ, ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ବିଜେଡିର ମୁଖପାତ୍ର ଆମ ସହିତ ଅଛନ୍ତି ଲେନିନ ମହାନ୍ତି, ଫୋନ ଲାଇନରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ମହାନ୍ତି, ଯୋଉ କଳ ବଳ କୌଶଳ ଲଗାଯାଇଥିଲା ତାର ଯଦିଓ କହିପାରିବା ପୂର୍ବ ଆକଳନ, ପ୍ରଥମ ରାଉଣ୍ଡର ଫଳାଫଳ ଆସୁଛି ଏବଂ ଅଳକା ମହାନ୍ତି ବର୍ତ୍ତମାନ 3589 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, କଣ କହିବେ?
ଦେଖନ୍ତୁ, ଯୋଉ ପ୍ରତିଫଳନ ଆପଣ ଦେଖୁଛନ୍ତି ଆଜି ଯେତେବେଳେ କାଉଣ୍ଟିଂ ଚାଲିଛି, ଏ ପ୍ରତିଫଳନ ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମେ ମୂଳରୁ କହୁଛୁ ଯେ ଲୋକେ ଭଲ ପାଉଛନ୍ତି ନେତୃତ୍ୱକୁ। ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାଧ୍ୟମରେ ଆମେ ଜଣେ ଭଲ ନେତା ପାଇଛୁ। ଆମେ 5T procedure ଯୋଉଟା ଇମ୍ପ୍ଲିମେଣ୍ଟ ହଉଛି ଓଡ଼ିଶା ସାରା ଲୋକେ ତାକୁ ଗ୍ରହଣ କରୁଛନ୍ତି। ଲୋକେ ଗ୍ରହଣ କରୁଛନ୍ତି ଯେତେ ବେନେଭୋଲେଣ୍ଟ ମେଜର ଏ ସରକାର ନଉଛନ୍ତି, ଯାହାର ପ୍ରତିଫଳନ ଆପଣ ଦେଖିବେ ଆଜି ଏ ନିର୍ବାଚନରେ ଆରମ୍ଭରୁ ଆମେ ସେ ଜିନିଷ ଦେଖୁଛେ। ଏବେ ମଧ୍ୟ ଆପଣ ଦେଖିବେ ଯେ 4000ରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଛି ଏବଂ କଂଗ୍ରେସ ଏବଂ ଓଡ଼ିଶା ଏଇ ଯୋଉ ଆପଣଙ୍କର ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ ପ୍ରାୟତଃ ସମାନ ସ୍ତରରେ ଯାଉଛନ୍ତି ହଜାରେ ହଜାରେ ଭୋଟ ପାଇକିରି। ଯାହା ଆମେ ମୂଳରୁ କହିଥିଲୁ, ଲୋକେ ଆମ ସାଙ୍ଗରେ ଅଛନ୍ତି ଏବଂ ଏ ନିର୍ବାଚନ ଏକତରଫା ହବ।
ଶ୍ରୀଯୁକ୍ତ ମହାନ୍ତି, ଯଦି 2019 ଫଳାଫଳ ଦେଖିବା, ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ରାଧାରାଣୀ ପଣ୍ଡାଙ୍କ ସହିତ ବ୍ୟବଧାନ ମଧ୍ୟ, ଭୋଟ ବ୍ୟବଧାନ ଏତେଟା ନଥିଲା।
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ତିନି ଦଳ କଳବଳ କୌଶଳ ଲଗେଇଛନ୍ତି ଏବଂ କିଶୋର ପଟେଲଙ୍କ କଥା କୁହନ୍ତୁ, ରାଧାରାଣୀ ପଣ୍ଡାଙ୍କ କଥା କୁହନ୍ତୁ, ଅନ୍ୟପଟେ ଅଳକା ମହାନ୍ତିଙ୍କ କଥା କୁହନ୍ତୁ, ଯଦି ତାକୁ ଦେଖିବା ତିନି ଦଳ ଯେଉଁଭଳି ଭାବରେ ଅଛନ୍ତି, କଣ କହିବେ ତିନି ଦଳର ଯୋଉ ପ୍ରଚାର ପ୍ରସାର ତା ସହିତ ଲୋକଙ୍କ ପାଖରେ ପହଞ୍ଚିବାର କଥା?
ମ୍ୟାଡାମ ଦେଖନ୍ତୁ, ଯଦି ଷ୍ଟାଟିଷ୍ଟିକ୍ସ ଆପଣ ଦେଖିବେ, 2014 ମସିହାରେ ଯେତିକି ବ୍ୟବଧାନରେ ରାଧାରାଣୀ ଭଉଣୀ ଜିତିଥିଲେ, ଆପଣ ସ୍ୱର୍ଗତ କିଶୋର ମହାନ୍ତି 2019 ମସିହାରେ ଯୋଉ ନିର୍ବାଚନ ହେଇଥିଲା, ପ୍ରାୟ ଏକତରଫା ନିର୍ବାଚନ ହେଇଥିଲା, ଯୋଉଠି ଶ୍ରୀ କିଶୋର ମହାନ୍ତି ଯୋଉ ମାର୍ଜିନ ଥିଲା 2014ରେ ତାକୁ ଡବଲ କରିଥିଲେ ଏବଂ ବିଶେଷ କରି ପ୍ରାୟ 50% ଭୋଟ ପାଇଥିଲେ। ଏ କନଷ୍ଟିଚୁଏନ୍ସି, ବ୍ରଜରାଜନଗର କନଷ୍ଟିଚୁଏନ୍ସି ବେସିକାଲି ଗୋଟେ କମ୍ୟୁନିଷ୍ଟ ଡୋମିନେଟେଡ କନଷ୍ଟିଚୁଏନ୍ସି ଥିଲା। ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସେଇଠି ତାର ଦବଦବା ଜାହିର କରିଥିଲା, କିନ୍ତୁ 2019ରେ 50% ଭୋଟ ପାଇ ସମଗ୍ର ଓଡ଼ିଶା ଭିତରେ ଗୋଟେ ନିଆରା ଦୃଶ୍ୟ ଆମେ ଦେଖିଲେ, ଯୋଉଠି ବ୍ରଜରାଜନଗର ବାସୀ ମଧ୍ୟ ଗୋଟେ ଲାର୍ଜର ଡେଭଲପମେଣ୍ଟ ପ୍ରୋସେସ ସାଙ୍ଗରେ ସଂଶ୍ଳିଷ୍ଟ ହେଲେ। ସେଇଥିପାଇଁ ଯୋଉଟା ଆମେ ମୂଳରୁ କହୁଛୁ, ଲୋକେ ଅଛନ୍ତି ପ୍ରଗତି ସାଙ୍ଗରେ, ଲୋକେ ଅଛନ୍ତି ନେତୃତ୍ୱ ସାଙ୍ଗରେ, ଲୋକେ ଅଛନ୍ତି ଯୋଉ ବେନେଭୋଲେଣ୍ଟ ମେଜର୍ସ ନିଆଯାଉଛି କନଷ୍ଟାଣ୍ଟଲି, ଏବଂ ଲୋକେ ଚାହୁଁଛନ୍ତି ଯେ ବ୍ରଜରାଜନଗର ମଧ୍ୟ ସମଗ୍ର ଓଡ଼ିଶା ପରି ଗୋଟେ ଟ୍ରାନ୍ସଫର୍ମଡ ୱେରେ ଆଗେଇ ଚାଲୁ।
ତା ସହିତ ଶ୍ରୀଯୁକ୍ତ ମହାନ୍ତି, ଲୋକଙ୍କ ଏକ୍ସପେକ୍ଟେସନ ମଧ୍ୟ ବଢୁଛି।
ନିଶ୍ଚିତ ଭାବେ ଲୋକଙ୍କର, ଆପଣ ଭାବନ୍ତୁ ତ, ଗୋଟେ ସମୟରେ ଯେତେବେଳେ ଆମେ ରାଜ୍ୟ ବିଷୟରେ ଚର୍ଚ୍ଚା କରୁଥିଲେ, ଆମେ ଚର୍ଚ୍ଚା କରୁଥିଲେ ଅନାହାର ମୃତ୍ୟୁ ବିଷୟରେ, ଆମେ ଚର୍ଚ୍ଚା କରୁଥିଲେ ବାତ୍ୟା ବନ୍ୟା ବିଷୟରେ, ଆମେ ଚର୍ଚ୍ଚା କରୁଥିଲେ ପାର୍ଲାମେଣ୍ଟ ବି ଯାଇକିରି ଯେ ଆମ ଲୋକଙ୍କୁ ଖାଦ୍ୟ ମିଳୁନାହିଁ। ଆପଣ ଭାବନ୍ତୁ, ଦୁଇ ଦଶନ୍ଧିର ପ୍ରଗତି ଭିତରେ ଆମେ କଣ ଚେଞ୍ଜେସ୍ ଦେଖୁଛେ? ଆମେ ଦେଖୁଛେ ଯେ ବର୍ତ୍ତମାନ ବାତ୍ୟା ବନ୍ୟାକୁ କଣ୍ଟ୍ରୋଲ କରିବା ପାଇଁ ସମଗ୍ର ବିଶ୍ୱରେ ଗୋଟେ ଆଦୃତ ହଉଛି ଓଡ଼ିଶା। ଆମେ ଦେଖୁଛେ ଯୋଉଠି ଖାଇବାର ଅଭାବ ଥିଲା, ବର୍ତ୍ତମାନ ଖାଦ୍ୟ ଶସ୍ୟ ଭଣ୍ଡାରକୁ ତୃତୀୟ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଏବଂ ସବୁଠାରୁ ବଡ କଥା ହଉଛି, ଏ ଯୋଉ ହୋଲ ପ୍ରୋସେସରେ ଆପଣ ନିଜେ ଦେଖୁଥିବେ ଯେ ଗୋଟେ ଏମିତି ନିଆରା ପରିବର୍ତ୍ତନ ଆସିଛି, ଯୋଉଠି ଆପଣ
ପରିବର୍ତ୍ତନ ଆସୁଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ମହାନ୍ତି। ଆମ ସହିତ ଅଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ।
ଆଜ୍ଞା।
ଶ୍ରୀଯୁକ୍ତ ବାହିନୀପତି, ସ୍ୱାଗତ ଆପଣଙ୍କୁ। ଶ୍ରୀଯୁକ୍ତ ବାହିନୀପତି, ଆପଣ ଦେଖନ୍ତୁ ବ୍ରଜରାଜନଗର ଉପନିର୍ବାଚନର ଯୋଉ ପ୍ରଥମ ରାଉଣ୍ଡ ଫଳାଫଳ, କଂଗ୍ରେସକୁ 1014 ଖଣ୍ଡ ଭୋଟ ମିଳିଛି, କିନ୍ତୁ ବିଜେପି ତା ଉପରକୁ ରହିଛି ଏବଂ ବିଜେଡି କଥା କହିବା 4733 ଖଣ୍ଡ ଭୋଟ, ଯଦିଓ ପୂର୍ବ ଆକଳନ। କଣ କହିବେ ଫଳାଫଳକୁ ନେଇ?
ଦେଖନ୍ତୁ, ଏଇଟା ତ ଫାଷ୍ଟ ରାଉଣ୍ଡ ଚାଲିଛି। ବିଜେଡି ତ ଜିତିବ ବୋଲିକିରି ସମସ୍ତଙ୍କର ଆଗରୁ କାଲକୁଲେସନ ଥିଲା ଯେ ବିଜେଡି ଜିତିବ, କିନ୍ତୁ କଂଗ୍ରେସ ସେଇଟା ବିଜୁ ଜନତା ଦଳ ଆମର ବି ଅଛି, ବେଲ୍ଟ ଅଛି ଆମର, କଂଗ୍ରେସରେ ବି ଭଲ ହେଇଛି, କିଛି ଅଞ୍ଚଳ, ବହୁ ଅଞ୍ଚଳରେ ଆମର ଭଲ ହେଇଛି। ନିଶ୍ଚିତ ଭାବେ କଂଗ୍ରେସ ଅନ୍ୟାନ୍ୟ ନିର୍ବାଚନ ଅପେକ୍ଷା ଏ ନିର୍ବାଚନଟା ଆମର ସୌଭାଗ୍ୟ, ଆମେ କଂଗ୍ରେସ ଦଳର ସମସ୍ତ ନେତା, ସମସ୍ତ କର୍ମୀ ଆମେ ଗୋଟିଏ ହେଇକି ଲଢିଥିଲୁ, ଗୋଟିଏ ହେଇକି ଲଢିଥିଲୁ, ଯାହାଦ୍ୱାରା କି ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଆଜ୍ଞା।
ମାନେ ଅନ୍ୟ ଇଲେକ୍ସନ ଅପେକ୍ଷା ଇଲେକ୍ସନ
କିନ୍ତୁ ଶ୍ରୀଯୁକ୍ତ ପତି, ଗୋଟେ ସମୟରେ କଂଗ୍ରେସର ଗଡ଼ ଥିଲା 2014 ପର୍ଯ୍ୟନ୍ତ, କିନ୍ତୁ ତାପରେ କଂଗ୍ରେସର ଗଡ଼ ତା କଂଗ୍ରେସର ହାତରୁ ହିଁ ଖସିଗଲା। ଶ୍ରୀଯୁକ୍ତ ପତି,
କଂଗ୍ରେସର ଗଡ ଓଡିଶା ସାରା ଥିଲା, କିନ୍ତୁ ଆସ୍ତେ ଆସ୍ତେ ଚାଲିଗଲାଣି ନା। ଏବେ ତ ଆମେ ନଅରେ ଅଛୁ। ଆମେ ବଡ କଥା କହିକି ଲାଭ କଣ ଅଛି? ବଡ କଥା କହିକି ଲାଭ ନାହିଁ ଏବଂ ଆମେ ବାସ ଫଟୋ ମାରିକିରି ମୂଲ୍ୟ ନାହିଁ। ଆମର ବର୍ତ୍ତମାନ ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ସ୍ଥିତି ଅଛି ବ୍ରଜରାଜ ନଗରରେ ଆମର ଯୋଉ ସ୍ଥିତି ଅଛି, ନିଶ୍ଚିତ ଭାବରେ ଆମେ ଭଲ କରିବୁ, ମାନେ ଆମର ପରସେଣ୍ଟେଜ ବହୁତ ଭଲ ଆସିବ, କିଛି ଆରେ କହିବାର ନାହିଁ।
ଆଜ୍ଞା ଆଜ୍ଞା, ପରସେଣ୍ଟେଜ ଅଫ ଭୋଟ ଭଲ ଆସିବ ଏବଂ ଏକାଠି ହେଇ ଲଢୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ତାରା ବାହିନୀପତି ସାର୍ କହିଲେ, ବର୍ତ୍ତମାନ କଂଗ୍ରେସର ଗଡ଼ ଥିଲା କିନ୍ତୁ ଧୀରେ ଧୀରେ ପରିବର୍ତ୍ତନ ହେଲା, ବର୍ତ୍ତମାନ ତାପରେ ବିଜେପି ଆସିଲା, ବର୍ତ୍ତମାନ ହୁଏତ 2019 କଥା ଯଦି କହିବା ବିଜେଡି ହାତକୁ ଯାଇଥିଲା ବ୍ରଜରାଜନଗର ଉପନିର୍ବାଚନ ଫଳାଫଳ ଆଗକୁ କଣ ହବ ଜଣା ନାହିଁ, କିନ୍ତୁ ଏଇ ଯୋଉ ପରିବର୍ତ୍ତନ ଲୋକ ଚାହୁଁଛନ୍ତି ଅବା ଲୋକଙ୍କର ଯୋଉ ଭୋଟରଙ୍କର ମୁଡ ଚେଞ୍ଜ ହେଉଛି, ତାର କାରଣ କଣ କହିପାରିବେ?
ମୁଡ ତ ବର୍ତ୍ତମାନ ଡେଭଲପମେଣ୍ଟ ସାଙ୍ଗରେ, ଭୋଟରଙ୍କର ମୁଡ ବର୍ତ୍ତମାନ ବିଜୁ ଜନତା ଦଳ ସାଙ୍ଗରେ। ସେଇଥିପାଇଁ ତ ଆମେ କହୁଛେ ଯେ ନିର୍ବାଚନ ଏକତରଫା ହବ। ଆଉ ଏଠି ଆପଣ ନିଜେ ଦେଖନ୍ତୁ ଯେ ଗୋଟେ ପ୍ରୋସେସରେ ଆମେ ଯେତେବେଳେ କହୁଛେ ଯେ ନିର୍ବାଚନ ଏକତରଫା ହବ, ଆମେ ଆମ କାମକୁ ନେଇକରି ଲୋକଙ୍କ ପାଖରେ ଥଉଛୁ। ଇଭେନ ବିରୋଧୀ ଦଳ ବି ଯେତେବେଳେ ଚର୍ଚ୍ଚା କରୁଛନ୍ତି, ସେମାନେ ବି ମଧ୍ୟ ଅନେକ ଇସ୍ୟୁକୁ ଆଣୁଛନ୍ତି ଯୋଉ ଇସ୍ୟୁ ଲୋକେ ଗ୍ରହଣ କରୁନାହାନ୍ତି।
ସେଇଥିପାଇଁ ଗୋଟେ ଜିନିଷ ଆମର ବିଶ୍ୱାସ ଯେ ଲୋକେ ଡେଭଲପମେଣ୍ଟ ସାଙ୍ଗରେ ଅଛନ୍ତି। ଆପଣଙ୍କୁ ଯୋଉଟା ମୁଁ କହିଲି, କ୍ରମାଗତ ଭାବେ ଆପଣ ଟ୍ରାକ୍ କରନ୍ତୁ ଲାଷ୍ଟ 10ଟି ନିର୍ବାଚନରେ, କିନ୍ତୁ ବିଗତ ନିର୍ବାଚନ 2019ରେ ଯଦି ବା ଯାହା ତାରା ଭାଇନା କହୁଛନ୍ତି ଯେ ଏ କନଷ୍ଟିଚୁଏନ୍ସି କେତେବେଳେ କମ୍ୟୁନିଷ୍ଟଙ୍କର ଦବଦବା ଥିଲା, କେତେବେଳେ କଂଗ୍ରେସର ଥିଲା, କିନ୍ତୁ ଯୋଉ 2019ରେ ଯୋଉ ପରିବର୍ତ୍ତନ ଆସିଛି ସେ ପରିବର୍ତ୍ତନ ଅବ୍ୟାହତ ଅଛି ଆଜି ପର୍ଯ୍ୟନ୍ତ। ତିନି ତିନିଟି ଜିଲ୍ଲା ପରିଷଦ ଜୋନରେ ଜିତିଲୁ, ପଞ୍ଚାୟତ ସମିତିରେ ଜିତିଲୁ, ଆପଣ ଚେୟାରମ୍ୟାନ ଇଲେକ୍ସନରେ ଜିତିଲୁ। ଏବଂ ଆମର ବିଶ୍ୱାସ ଯେ ଯେହେତୁ ଲୋକେ ବିଶ୍ୱାସ କରୁଛନ୍ତି ଯେ ଅନେକ ଜିନିଷ ଯୋଉଟା ତାଙ୍କର ଆଶା ଅଛି, ଆକାଂକ୍ଷା ଅଛି, ତାକୁ ପ୍ରତିଫଳନରେ ଦେଖେଇ ପାରିବ ବିଜୁ ଜନତା ଦଳ।
ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଫଳାଫଳ ଆସିଛି ଏବଂ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଯଦି ଦେଖିବା, ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 5515 ଖଣ୍ଡ ଭୋଟ, ବିଜେପି ହାତକୁ ଯାଇଛି 1479 ଖଣ୍ଡ ଭୋଟ, କଂଗ୍ରେସର ହାତକୁ ଯାଇଛି 685 ଖଣ୍ଡ ଭୋଟ। ବ୍ୟବଧାନ ଯଦି ଦେଖିବା ବିଜେପି ଓ କଂଗ୍ରେସରେ ଏଠି ଅଧିକ ହେଇଯାଇଛି। 685 ଖଣ୍ଡ ଭୋଟ କଂଗ୍ରେସ ଖାତାକୁ ଯାଇଛି, ବିଜେପିକୁ 1479 ଖଣ୍ଡ ଭୋଟ ଯାଇଛି ଏବଂ ଯାହା ପୂର୍ବରୁ ଥିଲା ଆକଳନ ସେ ଅନୁସାରେ ବିଜେଡିର ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 5515 ଖଣ୍ଡ ଭୋଟ। ଶ୍ରୀଯୁକ୍ତ ମହାନ୍ତି, ଯୋଉ ଗୋଟେ ପ୍ରଥମ ରାଉଣ୍ଡ ଫଳାଫଳ ପରେ ଦ୍ୱିତୀୟ ରାଉଣ୍ଡ ଫଳାଫଳ ଦେଖିବା, ବିଜେଡି ତାର ସ୍ଥିତିରେ ଅଛି, କିନ୍ତୁ ବିଜେପି କଂଗ୍ରେସ ଭିତରେ ଭୋଟ ବ୍ୟବଧାନର ଦୂରତା ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆମେ ସେଇଟା ବାରମ୍ବାର କହୁଛୁ ଯେ ନିର୍ବାଚନ ଏକତରଫା ହବ, ବିଜେଡି ଲୋକଙ୍କ ଆଶୀର୍ବାଦ ପାଇ ପାଇ ଚାଲିବେ, କିନ୍ତୁ ଅନ୍ୟପଟେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ଟକ୍କର ହବ, ଦ୍ୱିତୀୟ ଆଉ ତୃତୀୟ ପୋଜିସନରେ କିଏ ରହିବେ। ଆପଣ ନିଜେ ଦେଖିଲେ ଯେ ଯୋଉ ଫାର୍ଷ୍ଟ ଫେଜ ସରିଲା, ସେ ଫାର୍ଷ୍ଟ ଫେଜରେ ସେମାନେ ଦି ଜଣ ଯାକ ହଜାରେ ହଜାରେ ଭୋଟ ରଖିଲା ବେଳେ ବିଜୁ ଜନତା ଦଳକୁ ଲୋକେ ଆଶୀର୍ବାଦ କଲେ ପ୍ରାୟ 5000 ଭୋଟରେ। ଦ୍ୱିତୀୟ ରାଉଣ୍ଡ ଟିକେ ପଛେଇଛି।
ତାରା ସାର୍, ଆପଣଙ୍କଠାରୁ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯୋଉ ଭୋଟ ପରସେଣ୍ଟେଜ କଥା କହୁଥିଲେ, ପ୍ରଥମ ରାଉଣ୍ଡ ଅପେକ୍ଷା ଆପଣ ଦ୍ୱିତୀୟ ରାଉଣ୍ଡକୁ ଦେଖନ୍ତୁ, ବିଜେପି ଖାତାରେ 1479 ଭୋଟ, କଂଗ୍ରେସକୁ 685 ଖଣ୍ଡ ଭୋଟ ଯାଇଛି ଏବଂ ଏକୁ ନେଇ ଯଦି କହିବା ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ଫଳାଫଳ ଆସି ସାରିଛି। ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ଖାତାକୁ ଯାଇଛି 5515 ଖଣ୍ଡ ଭୋଟ ଏବଂ ବିଜେପି ହାତକୁ ଯାଇଛି 1479 ଖଣ୍ଡ ଭୋଟ ରାଧାରାଣୀ ପଣ୍ଡାଙ୍କ ପାଖକୁ। କଂଗ୍ରେସର କିଶୋର ପଟେଲ 685 ଖଣ୍ଡ ଭୋଟ ପାଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହୁଥିଲେ, ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ଧୀରେ ଧୀରେ ଆସି ଚାଲିଛି। ଯଦି ଟ୍ରେଣ୍ଡକୁ ଦେଖିବା, ପ୍ରଥମ ରାଉଣ୍ଡ ପରେ ଦ୍ୱିତୀୟ ରାଉଣ୍ଡର ଟ୍ରେଣ୍ଡ ଆସିଛି, ଫଳାଫଳ କହୁଛି ବିଜେଡି